ଜୟ ଶ୍ରୀରାମ ନା ଜୟ ଜଗନ୍ନାଥ, ଏଇଟା ଗୋଟେ ଅଜବ ପ୍ରଶ୍ନ ନେଇକି। ଜୟ ଶ୍ରୀରାମ ଓ ଜୟ ଜଗନ୍ନାଥ ମଧ୍ୟରେ ସମ୍ପର୍କ କ'ଣ? ମୁଁ ତ ଛୋଟବେଳୁ ଶୁଣିଛି ଯେ ଶ୍ରୀରାମ ଭଗବାନ ଏବଂ ଶ୍ରୀ ଜଗନ୍ନାଥ ଭଗବାନ ଭଗବାନ ଶ୍ରୀ ବିଷ୍ଣୁଙ୍କ ଜଣେ ଜଣେ ଅବତାର ଅଟନ୍ତି। ଆଉ ଏ କଥା ମୁଁ ପୁରା ସ୍ପଷ୍ଟ ହୋଇଗଲି ଯେଉଁଦିନ ଶ୍ରୀରାମ ଭଗବାନଙ୍କ ମୂର୍ତ୍ତି ଅଯୋଧ୍ୟାରେ ପ୍ରତିଷ୍ଠା ହେଲା।
ଦୀପ ଜଳୁଛି କାହିଁକି ନା ଆଜି ହେଉଛି 2022, ନାଇଁ ସରି, ଆଜି ହେଉଛି ଜାନୁଆରୀ 22 ତାରିଖ 2024। ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କ ମୂର୍ତ୍ତି ପ୍ରତିଷ୍ଠା ହେଉଛି ଆଉ ମୁଁ ବର୍ତ୍ତମାନ ଅଛି ଘରେ।
ଆକ୍ଚୁଆଲି ସେଦିନ ରାତିରେ ସାରା ଭାରତରେ ଦୀପ ଜଳେଇକି ଗୋଟେ ପର୍ବ ପରି ଶ୍ରୀରାମ ଭଗବାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯିବାର ଥିଲା। ଆମ କେଉଁଝରରେ ବି ସେପରି ଲକ୍ଷେଟା ଦୀପ ଜଳାଇବାର ପ୍ରୋଗ୍ରାମ ଥିଲା। ଆଉ ମୁଁ ବାହାରିଥିଲି ତାକୁ ନିଜ କ୍ୟାମେରାରେ ରେକର୍ଡ଼ କରିବାକୁ। ସତ କଥା ଗୋଟେ କହିବି, ମୁଁ କେଉଁଝରର ଏପରି ରୂପ ବୋଧହୁଏ ଦୀପାବଳି ସମୟରେ ବି ଦେଖିନଥିଲି। କେଉଁଝରରେ ସେଦିନ ଏତେ ଶୀତ ହେଉଥିବା ସତ୍ତ୍ୱେ ଲୋକମାନେ ବହୁତ ଆନନ୍ଦରେ ଗୋଟେ ପର୍ବ ପରି ଏ ଦିନକୁ ପାଳନ କରୁଥିଲେ। ମୁଁ ବି ମନେ ମନେ ଭାବୁଥାଏ ଯେ ଜଲ୍ଦି ଜଲ୍ଦି ବଡ଼ ଦାଣ୍ଡକୁ ଚାଲିଯିବି ଆଉ ଲୋକମାନଙ୍କ ଇମୋସନ୍ ସବୁ ମୋ କ୍ୟାମେରାରେ ସାଇତିକି ରଖିବି।
କେଉଁଝରରେ ଅଧା ରାସ୍ତା ପହଞ୍ଚିଲା ପରେ ମୋତେ ଧୀରେ ଧୀରେ ଦୁଃଖ ଲାଗିବାକୁ ଲାଗିଲା। ଦେଖୁଥାଏ ଲୋକମାନେ ବହୁତ ଉତ୍ସାହର ସହ ଏଇ ଦିବସଟି ପାଳନ କରୁଥିଲେ, କିନ୍ତୁ ରାତି ବହୁତ ହେଇଯାଇଥିଲା ଆଉ ଲୋକମାନେ ଫେରି ବି ଆସୁଥିଲେ। ଏହା ଦେଖି ବହୁତ ଦୁଃଖ ବି ଲାଗିଲା। ସେଠାରେ ମୁଁ କିଛି ସମୟ ଛିଡ଼ା ହୋଇକି ସେ ଦୃଶ୍ୟ ମଧ୍ୟ ଦେଖିଲି, କିନ୍ତୁ ତଥାପି ମନରେ କିଛି ଆଶା ନେଇକି ପୁଣି ଥରେ ମୁଁ ବଡ଼ ଦାଣ୍ଡକୁ ବାହାରି ପଡ଼ିଲି।
ମୋର ଏଇ ସ୍ୱପ୍ନ ମଧ୍ୟ ଭାଙ୍ଗିଗଲା ଯେବେ ମୁଁ ଜାଣିଲି ଯେ ମୁଁ ତ ବହୁତ ବିଳମ୍ବ କରିଦେଇଛି ଏଠାକୁ ଆସିବାକୁ। ଲକ୍ଷେଟା ଦୀପ ଜଳେଇକି ତାକୁ ଲିଭା ଯାଇ ସାରିଥିଲାଣି। ଆକ୍ଚୁଆଲି ସେଦିନ ଆମର ପରୀକ୍ଷା ଥିଲା। କ'ଣ କରିବା, କଲେଜରେ ଭଗବାନଙ୍କ ମୂର୍ତ୍ତି ପ୍ରତିଷ୍ଠା ଦିନ ହିଁ ଏକ୍ଜାମ୍ ଥିଲା। ଏଣୁ ମୁଁ ବହୁତ ଥକି ଯାଇଥିଲି। କଲେଜରୁ ଘରକୁ ଆସିକି ମୁଁ ଥକିକି ଶୋଇପଡ଼ିଥିଲି ଆଉ ଏପରି ମୋର ସ୍ୱପ୍ନ ମଧ୍ୟ ଶୋଇପଡ଼ିଲା ବୋଧେ। ରାତି 9ଟା ସମୟର କଥା। ମୁଁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଏକା ବସିଥାଏ, ଦେଖୁଥାଏ, ଶୁଣୁଥାଏ। ଆକ୍ଚୁଆଲି ବହୁତ ଏକା ହିଁ ଲାଗୁଥାଏ ସେଦିନ ଯେ ଆଜି ଏତେ ଶୀତରେ ଏତେ ଦୂର ଆସିଲା ପରେ ଆଜି ମୁଁ କିଛି କରିପାରିଲି ନାହିଁ। ସେତେବେଳେ ରାତିର 9ଟା ପାଖାପାଖି ବାଜିଥିଲା। ମୁଁ ଏକା ବସିକି ଦେଖୁଥାଏ, ଲୋକମାନେ ନିଜ ପରିବାର ସହ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି। ଭାବୁଥାଏ, ମୁଁ ନି ସବୁବେଳେ ଏକା ହିଁ କିପାଇଁ ରହିଯାଏ କିଏ ଜାଣି ଭଗବାନ। ସେତିକି ବେଳେ ହଠାତ୍ ଜଣେ ସେଠାକାର ସେବାୟତ ଆସିକି କହିଲେ ଯେ ଯାଅ, ତମେ ଭଗବାନଙ୍କର ଦର୍ଶନ କରିପାରିବ। ମୁଁ ସତ କହୁଛି, ମୁଁ ବହୁତ ଥର ଏଠାକୁ ଆସିଛି, କିନ୍ତୁ ମୁଁ ଶ୍ରୀ ଜଗନ୍ନାଥ ଭଗବାନଙ୍କୁ କେବେ ଦର୍ଶନ ହିଁ କରିପାରେନି। କ'ଣ ପାଇଁ କେଜାଣି। କିନ୍ତୁ ଆଜି ଯେତେବେଳେ ଏଠି ମୁଁ ଦୁଃଖରେ ବସିଛି, ଭଗବାନ ମୋତେ ତାଙ୍କ ପାଖକୁ ଡାକିଲେ ବୋଧେ। ଦେଖିଲ, ଗତ ଥର ଯେପରି ଶିବ ଭଗବାନ ମୋତେ ରାସ୍ତା ଦେଖେଇଥିଲେ, ଆଜି ଶ୍ରୀ ଜଗନ୍ନାଥ ଭଗବାନ ମୁଁ ଏକା ଥିବା ଦେଖିକି, ଦୁଃଖୀ ଦେଖିକି ମୋତେ ତାଙ୍କ ପାଖକୁ ଡାକୁଛନ୍ତି। ମୁଁ ବି ବହୁତ ଖୁସିରେ ସେଟାକୁ ଚାଲିଗଲି ଆଉ ଭଗବାନଙ୍କୁ ମୋ ଜୀବନରେ କିଛି ନୂଆ ଖୁସି ଦେଇଥିବା ଯୋଗୁଁ ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଜଣେଇଲି। ଆଉ ଯେପରି କହୁଥିଲି, ମୁଁ ଏଠାକୁ ଆସିଥିଲି ତ ଶ୍ରୀରାମ ଭଗବାନଙ୍କ ପ୍ରତିଷ୍ଠାର ଖୁସିରେ ଭାଗିଦାର ହେବା ପାଇଁ, ତାହା ତ ସଫଳ ହେଲା ନାହିଁ। କିନ୍ତୁ ଯେତେବେଳେ ମୁଁ ମନ ମାରି ବସିଥିବାର ଭଗବାନ ଦେଖିଲେ, ସେ ଜମାରୁ ଶୋଇପାରିଲେନି ବୋଧେ। ମୋତେ ତାଙ୍କ ପାଖକୁ କିପରି ଡାକି ନେଲେ ଦେଖିଲ ତ। ଗୋଟେ ଗୀତ ଅଛି ନାଇଁ କି, ଏକା ଏକା ବାଟୋଇ ମୁଁ, ମୋର ନଥିଲା ଠିକଣା, ରହିବାକୁ ଦେଲା ସିଏ ତାର ବାଟ ଅଗଣା। ମୋତେ ଆଜି ଠିକ୍ ସେପରି ଲାଗୁଥାଏ, ସେପରି ଅନୁଭବ ହେଉଥାଏ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।